ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ପୁଣି ଘୁଞ୍ଚିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଫେବୃଆରୀ 1 ସକାଳ 6ଟାରେ ଫାଶୀ ହେବାକୁ ଥିବାବେଳେ ଫାଶୀ ତାରିଖ ଆଉ ଥରେ ଘୁଞ୍ଚିଯିବ। ନିର୍ଭୟାକୁ କେବେ ମିଳିବ ନ୍ୟାୟ ଏବଂ ଦୋଷୀମାନଙ୍କୁ କେବେ ମିଳିବ ଦଣ୍ଡ? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ଆମ ସହିତ ମିଶିବାକୁ ଚାହୁଁଛନ୍ତି, ମାନେ ଆମ ସହିତ ମିଶିକି ଏମିତି ନ୍ୟାୟ ପାଇଁ ଲଢ଼ିବାକୁ ଚାହୁଁଛନ୍ତି, ତ ଆମ ଗ୍ରୁପରେ ଜଏନ୍ ହୁଅନ୍ତୁ। ତ କେମିତି ଆମ ଗ୍ରୁପରେ ଜଏନ୍ ହୋଇପାରିବେ, ପୁରା ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଖବରଟିକୁ ଜାଣିନେବା କି କାହିଁକି ଏବଂ କାହିଁକି ଆପଣମାନଙ୍କ ଫାଶୀ ତାରିଖ ଘୁଞ୍ଚିଯିବ। ତ ନମ୍ବର 1ରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ନିଜ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରଟିକୁ ଗଲା ପରେ ଟେଲିଗ୍ରାମ ବୋଲିକି ସର୍ଚ୍ଚ କରନ୍ତୁ। ତ ଟେଲିଗ୍ରାମ ବୋଲିକି ଗୋଟେ ଆପ୍ଲିକେସନ୍ ଅଛି, ଯାହାକୁ କି ଆପଣମାନେ ଡାଉନଲୋଡ଼ କରନ୍ତୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମୁଁ ଲିଙ୍କଟି ଦେଇଦେବି। ଅଟୋମେଟିକ୍ ଆପ୍ଲିକେସନ୍ଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହେଲା ପରେ ସେମ୍ ପୁରା ହ୍ୱାଟ୍ସଆପ୍ ଭଳିଆ ଆପଣମାନେ ନିଜ ମୋବାଇଲ ନମ୍ବରଟି ଦେଇକି ଜଏନ୍ ହୋଇପାରିବେ। ଜଏନ୍ ହେଲା ପରେ ଦେଖନ୍ତୁ, ସେହି ଆପଣମାନଙ୍କ ଟେଲିଗ୍ରାମ ଆପ୍ଲିକେସନରେ ଆପଣମାନେ ସର୍ଚ୍ଚ କରିପାରିବେ ଟି ନ୍ୟୁଜ୍ ଓଡ଼ିଶା। ତ ଯେଉଁ ଗ୍ରୁପଟି ଆସିବ, ଆପଣ ସେଥିରେ ଜଏନ୍ ହୋଇପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆମ ଗ୍ରୁପ୍ର ଲିଙ୍କ୍। ଯଦି ଆପଣ ଗ୍ରୁପ୍ ଲିଙ୍କକୁ କ୍ଲିକ୍ କରିବେ, ତ ଡାଇରେକ୍ଟ ଓପନ୍ ହୋଇଯିବେ ଟେଲିଗ୍ରାମ ଆପ୍ଲିକେସନରେ ଏବଂ ଜଏନ୍ ହୋଇପାରିବେ। ତ ଆସନ୍ତୁ ଜାଣିନେବା ବର୍ତ୍ତମାନ ପୁରା ଖବରଟିକୁ। ତ ବନ୍ଧୁଗଣ ଦେଖନ୍ତୁ, ପ୍ରଥମଟି ହେଉଛି କି ଦିଲ୍ଲୀ ଜେଲ୍ ମାନୁଆଲ ଅନୁସାରେ ଗୋଟିଏ ମାମଲାରେ ଏକାଧିକ ଦୋଷୀ ଥିଲେ ଏବଂ ଜଣଙ୍କର ରାଜକ୍ଷମା ଆବେଦନ ଫଇସଲା ହୋଇନଥିଲେ ଅନ୍ୟମାନଙ୍କୁ ମଧ୍ୟ ଫାଶୀ ଦିଆଯାଇପାରିବ ନାହିଁ। ତ କାହିଁକି ଦେଖନ୍ତୁ ଘୁଞ୍ଚିଲା, ଆପଣ ଜାଣିପାରିଲେ। ଆଜି ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିଛି ଅନ୍ୟତମ ଅଭିଯୁକ୍ତ ବିନୟ ଶର୍ମା। ଗତ 14 ତାରିଖରେ ସୁପ୍ରିମକୋର୍ଟ ବିନୟର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଥିଲେ। ଆଜି ବିନୟ ପକ୍ଷରୁ ଆଇନଜୀବୀ ଏପି ସିଂ ରାଜକ୍ଷମା ଆବେଦନ କରିଛନ୍ତି। ବିନୟ ଶର୍ମା ପକ୍ଷରୁ ରାଜକ୍ଷମା ଆବେଦନ ପରେ ବର୍ତ୍ତମାନ ତିହାର ଜେଲ୍ କର୍ତ୍ତୃପକ୍ଷ ତଳ କୋର୍ଟକୁ ଏନେଇ ଅବଗତ କରାଇବେ ଏବଂ ଡେଥ୍ ୱାରେଣ୍ଟ ଘୁଞ୍ଚାଇବାକୁ ଅନୁରୋଧ କରିବେ। ସେପଟେ ଫାଶୀରୁ ବଞ୍ଚିବା ପାଇଁ ନିର୍ଭୟା କାଣ୍ଡର ଅନ୍ୟତମ ଦୋଷୀ ଅକ୍ଷୟ ସିଂ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିଛି। ଏହା ଖାରଜ ହେଲେ ସେ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିପାରିବ। ଏହାରି ଭିତରେ କିନ୍ତୁ ଆଜି ଅନ୍ୟତମ ଅଭିଯୁକ୍ତ ମୁକେଶ ସିଂର ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ତ ବନ୍ଧୁଗଣ, କହିବାକୁ ଗଲେ ଦେଖନ୍ତୁ କି ସମସ୍ତଙ୍କର ଯେତେବେଳେ ରାଜକ୍ଷମା ଆବେଦନକୁ ଖାରଜ କରାଯିବ, ସେତେବେଳେ ହିଁ ସମସ୍ତଙ୍କୁ ଏକାଥରକେ ଫାଶୀ ମିଳିପାରିବ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନିଜ ମତ ନିଜ ନିଜ ଇଚ୍ଛାରେ ପ୍ରକାଶ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।